ଧନ, ତୁ ଫେରି ଆସେ, କୁଆଡ଼େ ଚାଲିଗଲୁ ଲୋ ମୋତେ ଛାଡ଼ିକି। ଏପରି କହି କାନ୍ଦି କାନ୍ଦି ଖଟରେ ଗଡ଼ୁଛନ୍ତି ଜଣେ ସତ୍ୟବାନ। ଏପରି ଏକ ଧୋକାଦିଆ ପ୍ରେମ କାହାଣୀ ଭଦ୍ରକ ଧୂସୁରୀ ଜିଲ୍ଲାରେ ଦେଖିବାକୁ ମିଳିଛି। ପରୀକ୍ଷା ଦେବାକୁ ଯାଇ ପ୍ରେମିକ ସହ ଚମ୍ପଟ ମାରିଛନ୍ତି ପତ୍ନୀ। ଅନ୍ୟପଟେ ଏହି କଥା ହଜମ କରିପାରୁନାହାନ୍ତି ସ୍ୱାମୀ ଓ ଦୁହିଁଙ୍କ ଫଟୋକୁ ମୋବାଇଲରେ ଦେଖି ଭୋ ଭୋ କାନ୍ଦୁଛନ୍ତି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ଦେବବ୍ରତ ଗୋଚ୍ଛାୟତଙ୍କ ପୁଅ ରାହୁଲ ସ୍ଥାନୀୟ ବ୍ରାହ୍ମଣୀପାଳ ଡକାସାହି ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରିପ୍ରିୟାକୁ 2 ବର୍ଷ ଧରି ଭଲ ପାଇଥିଲେ। ତେବେ ଉଭୟ ଘରେ କାହାକୁ ନ ଜଣାଇ ଲୁଚି ପଳାଇଥିଲେ। କିଛି ଦିନର ବ୍ୟବଧାନ ପରେ ପରିବାର ଲୋକେ ପୁଅର ସନ୍ଧାନ ପାଇଥିଲେ। ତେବେ ପୁଅର ପରିବାର ଲୋକେ ଉଭୟଙ୍କୁ ଧରି ପୁରୀର ନୃସିଂହନାଥ ମନ୍ଦିରରେ ବିବାହ କରି ଘରକୁ ଆଣିଥିଲେ। ପୁଅ ବୋହୂ ଖୁସିରେ ଦୀର୍ଘ 6 ମାସ ଧରି ଘରେ ରହିବା ପରେ ହରିପ୍ରିୟା ପାଠ ପଢ଼ିବାକୁ ଜିଦ୍ କରିଥିଲେ। ପରିବାର ଲୋକଙ୍କ ଅନୁମତି ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟ +3 କଳାରେ ହରିପ୍ରିୟାଙ୍କର ଆଡ଼ମିସନ୍ କରାଇଥିଲେ ରାହୁଲ। ସାବିତ୍ରୀ ବ୍ରତ ପରିଦିନ ଅର୍ଥାତ୍ ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ହରିପ୍ରିୟା ନିଜ ସ୍ୱାମୀଙ୍କ ସ୍କୁଟିରେ ବସି ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷା ସରିବା ପରେ ସ୍ତ୍ରୀଙ୍କୁ ଆଣିବା ପାଇଁ କଲେଜ ପହଞ୍ଚି ଯାଇଥିଲେ ରାହୁଲ। କିନ୍ତୁ ପରୀକ୍ଷା ହଲ୍ରୁ ହରିପ୍ରିୟା ବାହାରିବା ସମୟରେ ଏକ ଧଳା ରଙ୍ଗର କାର୍ ଆସି କଲେଜ ଗେଟ୍ ସାମ୍ନାକୁ ଆସିଥିଲା। ହରିପ୍ରିୟା କାର୍ ଗେଟ୍ ଖୋଲି ସିଧା କାର୍ରେ ବସିଲେ ଆଉ କୁଆଡ଼େ ଚାଲିଗଲେ। ଏସବୁ ଦେଖି ରାହୁଲ ସ୍କୁଟି ଧରି କାର୍ର ପିଛା କରିଥିଲେ। ହେଲେ ଆଖି ପିଛୁଳାକେ କାର୍ଟି ପଳାଇ ଯାଇଥିଲା। ଶେଷରେ ନିରାଶ ହୋଇ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇଥିଲେ ରାହୁଲ। ପରିବାର ଲୋକେ ଏନେଇ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ପରିବାର ଅର୍ଥାତ୍ ପରିବାର ଲୋକ ନିଜ ବୋହୂର ଫେରିବା ବାଟକୁ ଅନାଇ ବସିଥିବା ବେଳେ ସ୍ୱାମୀ ରାହୁଲ ନିଜ ସ୍ତ୍ରୀର ଫଟୋକୁ ଧରି ପାଗଳ ପରି ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳିଛି। ତେବେ ଆପଣଙ୍କ ମତାମତ କ'ଣ ରହିଛି ଏହି ମ୍ୟାଟରକୁ ନେଇ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ।